ଦେଖନ୍ତୁ ସାଙ୍ଗମାନେ, ମୁଁ କେଉଁଠି ଖାଉଛି ଆଜି, ବୁଝିଲେ? ଆଜି ମୁଁ ପଖାଳ ଖାଉଛି। ଦେଖନ୍ତୁ, ଏଇଟା ହେଉଛି ପଖାଳ ଖାଉଛି ମୋର। ପଖାଳ ଭାତ, ଖଟା, ଆଳୁ ଚୋଖା ବନେଇଛି। ଦେଖନ୍ତୁ, ଏଠି ଆମର ଯେଉଁ ସେଦିନ ଲିଆ ବାଟିଥିଲୁ, ଲିଆ ଶୁଖାଇଛି। ଏଇ ଦେଖନ୍ତୁ, ଅପା ସେଠି ଲିଆ କରାହବ ବୋଲି ହଣ୍ଡା ବସେଇଛନ୍ତି। ହଣ୍ଡାରେ ପାଗ ହେଉଛି। ଦେଖିଲେ, ଗୁଡ଼ ଚିନି କରୁଛ ପରା, ଚିନି ପାଗ କରାହବ। ଆମ ଚିନି ପାଗ ହେବ ସେଠି। ଆଉ ଏଠି ମୁଁ ଖାଇ ବଇଛି ଆମ ଚଉଁରା ମୂଳେ ମୁଁ ଖାଉଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ସବୁ କ'ଣ ପାଇଁ ରେଡ଼ି ରୁଡ଼ା ହେଉଛି। ଦେଖନ୍ତୁ, କେତେ ସାରା ମିଠା ସବୁ ଆମର ପ୍ୟାକିଂ ହେଉଛି। ଅପା ପ୍ୟାକିଂ କରୁଛନ୍ତି। ଆଉ ଲଡ଼ୁ, ମାର୍ତା ଖଜା, ବାଲସା ଏସବୁ ଜିନିଷ ପ୍ୟାକିଂ ହେଉଛି ଆମର। ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ ସାଙ୍ଗମାନେ କ'ଣ ପାଇଁ ସବୁ ପ୍ୟାକିଂ ହେଉଛି। ଦେଖନ୍ତୁ, ସେଦିନ ଯେଉଁ ଲିଆ ମାନେ କରାହେଇଥିଲା, କହିଥିଲି ଉଖୁଡ଼ା କରିବା ପାଇଁ, ଉଖୁଡ଼ା ପାଗ ତ ଅପା ଅଲରେଡ଼ି କରିସାରିଛନ୍ତି। ସେଠି ଅପା ଘାଣ୍ଟି ନେଉଛନ୍ତି, ମୋ ଝିଆରୀ ଧରିଛନ୍ତି ଆଉ ବାବୁ ମଧ୍ୟ ଆସିବ ଧରିବ। ଦେଖନ୍ତୁ, ଘାଣ୍ଟୁଛନ୍ତି ଉଖୁଡ଼ା। ସାଙ୍ଗମାନେ, ଏସବୁ ଜିନିଷ ନିଆହେବ, ଅପା ନେଇକି ଯିବେ। ଅପା ଆଉ ଝିଆରୀ ପୁତୁରା ସବୁ ଯିବେ। ତାଙ୍କ ବଉଡ଼ି ମାନେ ମୋ ବଡ଼ ଝିଆରୀ ବାହା ହେଇଛନ୍ତି ଆନ୍ଧ୍ରା ମନସାରେ, ସେଠିକି ଧରିକି ଯିବେ। ତ ସବୁ ପ୍ରିପାରେସନ୍ ଚାଲିଛି। ଏମାନେ ସବୁ ଭାର ଭୁରା ଧରିକି ଯିବେ ତାଙ୍କ ଘରକୁ। ସାଙ୍ଗମାନେ, ମୁଁ ଆଜି ଏମାନେ ଯିବାଟା ମୁଁ ଆଉ ଭିଡ଼ିଓ କରିନି। ଆଉ ସେମାନେ ସବୁ ପଳେଇଛନ୍ତି, ମୁଁ ଏକା ଏକା ହେଇଯାଇଛି ସାଙ୍ଗମାନେ। ତାପରେ ଆଜି ଆଉ ମୁଁ ଭିଡ଼ିଓ କିଛି ବନେଇନି ସାଙ୍ଗମାନେ। ଆଉ ଭେଟିବା କାଲିକି। ଆଜିର ଏହିପରି ଆମର ଉଖୁଡ଼ା କରିଲେ, ଏଇଟା ଦୁଇଥରରେ କରାହେଇଛି ନା ସାଙ୍ଗମାନେ, ସେତେ ଯାକ ସବୁ ଉଖୁଡ଼ା ଦୁଇଥରରେ କରାହେଇଛି। ଏଇ ଦେଖନ୍ତୁ, ଗୋଟେ ଥର ହେଇଗଲା, ଆଉ ଗୋଟେ ଥର ମଧ୍ୟ କରାହେବ। ବାବୁ ରସ ସାଙ୍ଗେ ଆଣିକି ଏଇଠି ଢାଳି ଦେଲାଣି। ଦେଖନ୍ତୁ, ବାବୁ ଟିକେ ହେଲ୍ପ କରିଦେଉଛି ଆମର। ଆଉ ହେଲା, ଏସବୁ ଉଖୁଡ଼ା ବନା ହେଲା ଚିନି ଶିରା କରିକିରି। ଦେଖନ୍ତୁ, କାଲି ଭେଟିବା ସାଙ୍ଗମାନେ।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଜି ତ ହେଉଛି ପଞ୍ଚୁକ ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ଆଜି ପଞ୍ଚୁକ, ଆଜି ହେଉଛି ଗୁରୁବାର, ଏକାଦଶୀ, ପଞ୍ଚୁକ ଷ୍ଟାର୍ଟ ହେଇଗଲା। ଆଉ ମୁଁ ହେଇଯାଇଛି ସାଙ୍ଗମାନେ ଆଜି ଏକା, କାରଣ ବଡ଼ ଅପା ଆଉ ଭାଇନା ଦେଢ଼ଶୁର, ବଡ଼ ମାନେ ଝିଆରୀ ଆଉ ପୁତୁରା ସବୁ ପଳେଇଛନ୍ତି ତାଙ୍କ ଭଉଣୀ ଘରକୁ ଆନ୍ଧ୍ରା ମଞ୍ଜୁଷା। ତ ମୁଁ ଆଜି ଏକା ହେଇଗଲି। ଚାଲନ୍ତୁ, ମୋର ଏକୁଟିଆ ଏକୁଟିଆ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିବି। ଆଉ ଶାଶୁ ଶ୍ୱଶୁର ଅଛନ୍ତି, ଆଉ ଭାଇ ତ ଜମିରେ କଟା ହେଉଛି ଧାନ ନା ସାଙ୍ଗମାନେ, ଧାନ କଟା ହେଉଛି। ତ ସେଇଠି ସବୁ କ'ଣ କରାହେଉଛି, ଧାନ ଯେଉଁ କଟା ହେଇଛି ତାକୁ ଜମା କରାହେଇଛି, ଜମା କରାହେବ, ତାପରେ ମିଲିଂ ମାନେ ଧାନରୁ କଢ଼ା ହେବ, ଯେଉଁ ମେସିନ୍ ଆସିଲେ ମଳିବ। ଜମା କରାହେବ ତ ସେଠି ନିହାତି ରହିବା ଦରକାର। ତାଙ୍କେ ସେ ଜମିରେ ହିଁ ତ ଦେଖେଇଥିଲି ଆପଣମାନଙ୍କୁ, ଜମିରେ ଖାଇବେ ତାଙ୍କେ, ରୋଷେଇ ହେବ। ଚାଲନ୍ତୁ, ମୁଁ ଏକୁଟିଆ କ'ଣ କରୁଛି। ସକାଳୁ ତ ଉଠିକିରି ମୋର ଦାଣ୍ଡବାଡ଼ି ଝାଟେଇ ଝୋଟି ଚିତା ଦେଇକିରି ପୂଜା କଲିଣି। ବୋଉ ଯାଇକିରି ମନ୍ଦିର ପଳେଇ ଆସିଲେଣି ଶାଶୁ, ଏକାଦଶୀ ବୋଲି। ଚାଲନ୍ତୁ, ଶ୍ୱଶୁର ଆଉ ମୁଁ ଖାଇବୁ, ଆଉ ବୋଉ ଖାଇବେ। ବୋଉ କହିଲେ ମୋ ପାଇଁ ସୁଜି ବନେଇଦେ, ତାଙ୍କ ପାଇଁ ସୁଜି ବନେଇଦେବି। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି ବୋଉ। ବୋଉ ତ ପରିବା ସବୁ କାଟି ଦେଇଛନ୍ତି। ଚାଲନ୍ତୁ ଦେଖାଉଛି, ମୁଁ ଷ୍ଟାର୍ଟ କରିବି। ଆଉ ଖରାବେଳ ହେଇଗଲାଣି, ଚାଲନ୍ତୁ, 11ଟା 12ଟା ପାଖ ହେଲାଣି, ଫଟାଫଟ ରାନ୍ଧିଦେବା। ସକାଳୁ ତ କାମ ସରିଯାଇଛି। ଦେଖ, ପ୍ରେସର ବସେଇ ଦେଇଛି, କେତେ ସାନ ପ୍ରେସରଟା ଦେଖନ୍ତୁ ଆମର। ଏଇଟା ବଡ଼ ପ୍ରେସରଟା, ଏଇଟା କଡ଼େଇ ବସେଇନି, ଚୁଲି ଲଗେଇ ବସେଇବି। ଏଠି ଆଳୁ କାଟିଛନ୍ତି ବୋଉ ହିଁ, ପରିବା ସବୁ କାଟି ଦେଇଛନ୍ତି। ଏଇଟା ବାଇଗଣ ମୁଁ କାଟିଥିଲି ଆଗରୁ, ବାଇଗଣ ଧନିଆ ପତ୍ର ରଖିଛି। ଏଠି ଦେଖନ୍ତୁ, ମୁଗ ସିଝେଇ ରଖିନେଇଛି ହେଲା। ଦେଖନ୍ତୁ, ଏଠି ଟମାଟୋ କାଟିକି ରଖାହେଇଛି। ଆଉ ବୋଇତାଳୁ ଶାଗ, ବୋଇତାଳୁ ପକେଇକି ଆଜି ଭାଜିବି ସାଙ୍ଗମାନେ। ଚାଲନ୍ତୁ, ଏ ଭାତ ତ ଅଲରେଡ଼ି କରିସାରିଛି, ଆମେ ଶ୍ୱଶୁର ବୋଉ ହିଁ ଖାଇବୁ। ଚାଲନ୍ତୁ ସାଙ୍ଗମାନେ, ମୋର ତ ରୋଷେଇ ସରିଯାଇଛି, ଆଉ ସବୁ ରୋଷେଇ କରିନେଲି, ବୋଉ ମଧ୍ୟ କରିନେଲି। ଦେଖନ୍ତୁ, ମୋର ତ ଏଠି ଭାତ କରିନେଇଥିଲି, ଏଇଠି ମୁଁ ଶାଗ ବନେଇ ନେଲି। ଦେଖନ୍ତୁ, ଶାଗ ମାନେ ବୋଇତାଳୁ ଶାଗକୁ ଏ ଯେଉଁ ଡାଲି ପକେଇ କଲି ନା ସାଙ୍ଗମାନେ, ସେଇଟା ଦେଖନ୍ତୁ। ଆଉ ଏଇଠି ନେଇଛି ମୁଁ ବାଇଗଣ ଭଜା, ମାନେ ଖାଲି ତେଲ ମସଲା ଭଜା ନାହିଁ, ଖାଲି ହଳଦୀ ଆଉ ମରିଚ ଗୁଣ୍ଡ ଦେଇ ଭାଜି ନେଇଛି। ଆଉ ଏଠି ଦେଖନ୍ତୁ, ମୋର ଖଟା ହେଇଗଲା ସାଙ୍ଗମାନେ, ବୁଝିଲେ, ଟମାଟୋ ଖଟା। ଆଉ ଏଇଠି ବୋଉଙ୍କ ପାଇଁ ସୁଜି ହାଲୁଆ। କିଏ ଖାଇବେ ଆସନ୍ତୁ ସାଙ୍ଗମାନେ ଏକାଦଶୀରେ। ଏଇଟା ବୋଉ ଦୁଇଟା ଖାଇବେ, ଯେଉଁ ସହଦ ଲୁଣ ପକେଇ କରିବେ ନା ସାଙ୍ଗମାନେ, ସେ ଦୁଇଟା ସହଦେବ ଲୁଣ ପକେଇ କରିଦେଇଛି। ଖଟା ଆଉ ଉପମା ଖାଇବେ ବୋଉ। ଆଉ ଏତିକି ସବୁ, ଆଉ ଏଇଟା ମଧ୍ୟ ଖାଇବୁ ଆମେ, ଖାଇବୁ। ଆଉ ଭାଇ ତ ବିଲରେ। ବୁଝିଲେ, ସରିଲା ମୋର ରୋଷେଇ। ଚାଲନ୍ତୁ ବାପାକୁ ଡାକିବା, ବାପା ଖାଇବେ କି କ'ଣ, ବୋଉ ପଚାରିବା। ବୋଉ ଖାଇବେ ବାପା? ହଁ, ବୋଉ ସେଠି ଅଛନ୍ତି। ବାପା ଦାଣ୍ଡ ପଟେ ଯାଇଛନ୍ତି ବୋଧେ, ପଚାରିଦେବା ବାପାଙ୍କୁ। ଘଣ୍ଟେ ହେଲାଣି ନା, ବାପା ହଁ କଲେ ବାପାଙ୍କ ପାଇଁ ବାଢ଼ିଦେବି।
ଖାଇବା ବାଢ଼ିବା ଏବେ ପଛେ ଖାଇବା। ହଁ, ବାପା ପଛେ ଖାଇବେ। ଚାଲନ୍ତୁ, ମୋର ଆଉ ଏତେ ଭିଡ଼ିଓ ତ ଅପଲୋଡ଼ କରିଛି ସାଙ୍ଗମାନେ, ତାକୁ ମାନେ ଅପଲୋଡ଼ କରିଦେଇଛି ନା, ତାକୁ ଲେଖିକି ଛାଡ଼ିବାର ଅଛି। ଏବେ ଲେଖିକି ଛାଡ଼ିଦେବି। ମୋ 2ଟା ବେଳେ ସବୁବେଳେ ଭ୍ୟୁ ଯାଏ ସାଙ୍ଗମାନେ। ମୋର ଭିଡ଼ିଓ ଅପଲୋଡ଼ 2ଟା ବେଳେ ହୁଏ। ପ୍ଲିଜ୍ 2ଟା ବେଳେ ସମସ୍ତେ ଦେଖିବେ ମୋ ଭିଡ଼ିଓକୁ। ଏବେ ଆହୁରି କେତେ ସାରା କାମ, ମାନେ ମୁଁ ଇଆଡ଼େ ରୋଷେଇ କରୁଥିବି, ଏଡ଼ିଟିଂ କରୁଥିବି, ରୋଷେଇ କରିକି ଟାଇପିଂ କରୁଥିବି ସାଙ୍ଗମାନେ। ମୋର ଏଇସବୁ ଚାଲିଛି ବେପାର, କ'ଣ କରିବା। ଆଉ ଗୋଟେ ଆଜି ଜିନିଷ ଆସିଛି, ଆପଣମାନଙ୍କୁ ସବୁ ସେୟାର କରିବି ମୁଁ କ'ଣ ଆସିଛି କ'ଣ ନାହିଁ। ମୋ ଭିଡ଼ିଓରେ ବନ୍ଧୁ ହୁଅନ୍ତୁ, ଜାଣିବେ କ'ଣ ଆସିଛି, କ'ଣ କ'ଣ ମଗେଇଛି ମୁଁ। ଆମାଜନରୁ ଆସିଛି ହେଲା। ଚାଲନ୍ତୁ, ବାପା ଖାଇସାରିଲା ପରେ କରୁଛି। ମୁଁ ଏବେ ଟିକେ ଯାଉଛି, ବାପା ତ ଏବେ ମନା କଲେ ଖାଇବା ପାଇଁ, ଯାଉଛି ଟିକେ କରିଦେବି। ମୁଁ ଏଡ଼ିଟିଂରେ ଅପଲୋଡ଼ କରିଦେଇଛି ତ ଖାଲି ଛାଡ଼ିବାର ଅଛି, ମାନେ ଟାଇପିଂ କରିକିରି ଲେଖିକିରି ତାର ଥମ୍ବନେଲ୍ ତ ଲେଖିଦେଇଛି, ମାନେ ତାର ଟାଇଟଲ୍ ଯାକ ଲେଖିକିରି ଛାଡ଼ିବି ସାଙ୍ଗମାନେ। ଚାଲନ୍ତୁ ଛାଡ଼ିବା। 2ଟା ବେଳେ ମୋର ସବୁବେଳେ ଭିଡ଼ିଓ ଅପଲୋଡ଼ ମାନେ ଯାଏ। ପ୍ଲିଜ୍ ଦେଖିବେ ସାଙ୍ଗମାନେ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ତ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଚାଲନ୍ତୁ, ମୁଁ ଯାଉଛି। ଏଇ ମୋବାଇଲରେ ହିଁ ତ କରିବାକୁ ପଡ଼ିବ ନା ସାଙ୍ଗମାନେ, ସେଥିପାଇଁ ପଛେ ଭେଟିବା। ବାପାଙ୍କୁ ଦେଇଦେଲି ଖାଇବାକୁ ସାଙ୍ଗମାନେ। ଦେଖନ୍ତୁ, ବାପା ବସିଛନ୍ତି ଖାଇବା ପାଇଁ। ବସିଛନ୍ତି ସାଙ୍ଗମାନେ। ଏବେ ତ ହେଇଗଲା ରାତି। ମୁଁ ସକାଳେ ଖାଇସାରିଲି, ଖରାବେଳେ ଖାଇବା ସରିଲା। ଆଉ ବାପା ବୋଉ ତ ଖାଇସାରିଲେ, ଭାଇ ତ ମାନେ ବିଲରେ ହିଁ ଖାଇଲେ। ଆଉ ଏବେ ସନ୍ଧ୍ୟା ଦୀପ ଦେଇ ସାରିଲେଣି, ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ, ମୁଁ କହିଥିଲି ନା ଆପଣମାନଙ୍କୁ ଆମାଜନରୁ କ'ଣ ଗୋଟେ ଅର୍ଡ଼ର କରିଛି। ଚାଲନ୍ତୁ, ଆମାଜନରୁ ଯେଉଁ ଜିନିଷଟା ଅର୍ଡ଼ର କରିଥିଲି ତାକୁ ଅନବକ୍ସିଂ କରିବା ସାଙ୍ଗମାନେ। ଦେଖନ୍ତୁ, ମୁଁ ସେଦିନ କହିଥିଲି ନା ମୋ ପାଖରେ ଗୋଟେ ଜିନିଷ ନାହିଁ ବୋଲି। ଆଉ ଦେଖନ୍ତୁ, ସେଇ ଜିନିଷଟା ମୁଁ ଅର୍ଡ଼ର କରିନେଇଛି। ଏଇ ଦେଖନ୍ତୁ, ଆସିଯାଇଛି ଆମାଜନରୁ ମୋର। କ'ଣ ଏଇଟା ଦେଖିକି ତ ଆପଣମାନେ ଜାଣିପାରୁଥିବେ କ'ଣ। ଚାଲନ୍ତୁ, ଏଇଟା ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ଅଛି। ଆଉ ଲିଙ୍କଟା ମଧ୍ୟ ଆପଣଙ୍କୁ ଦେଇଦେବି। ଆମାଜନରୁ ସପିଂ କରିଥିଲି ସାଙ୍ଗମାନେ। ଆଉ ଚାଲନ୍ତୁ, ଆକୁ ଖୋଲିବା। କିନ୍ତୁ କୋପଟରୁ ଖୋଲିବି କ'ଣ ଜାଣିପାରୁନି ମୁଁ। ଏଟା ପୁରା କ'ଣଟା ସବୁ ଜାଣିପାରିବେ ଯଦି ଜାଣିପାରିବେ ସାଙ୍ଗମାନେ, ଗେସ୍ କରିଲେ ସବୁ ତ ଦେଖୁ ଦେଖୁ ଜାଣିଦେଇଥିବେ। ତ ଦେଖିବା କ'ଣ ଭାବୁଛି। ଏପଟେ ବାହାରିବ। କୁଆଡ଼େ କୁଆଡ଼େ କାଟିଲେଣି, କୁଆଡ଼େ କାଟି ହେଇଯିବ ବୋଲେ ଦୂର ଧରିକି। ଏଟା କାଗଜର ହେଇଯାଇଛି ନା, ଏଟା ଚିରିବା ଜରିଟାକୁ। ବାହାରିଲା। ଦେଖନ୍ତୁ କ'ଣ ଦେଖିଲେ। ଏଇଟା ଥୋଇବା। ତାର ତ ଦେଇଛି। ଦେଖନ୍ତୁ, ଦେଖନ୍ତୁ, ଆସିଗଲା ମୋର। ଦେଖନ୍ତୁ କ'ଣ ଆସିଲା ସାଙ୍ଗମାନେ, ଦେଖିଲେ? ଦେଖନ୍ତୁ, ଆଣିଲି ମୋର ଟ୍ରାଇପଡ଼ ସାଙ୍ଗମାନେ। ଦେଖନ୍ତୁ, ଆର ଲିଙ୍କ ଦେଇଦେବି। ଦେଖିବା, ଖୋଲିବା କେମିତି କ'ଣ ଆସିଛି। ବେଶ ଟ୍ରାଇପଡ଼ ଦେଖନ୍ତୁ, ଦେଖିଲେ ଆସିଛି। ଚାଲନ୍ତୁ ଖୋଲିବା, କେମିତି କ'ଣ ଆସିଛି ଦେଖିବା। ମୁଁ ତ କେବେ ସେଇ ସାନଟା ହିଁ, ମାନେ ଫୋନ୍ ଷ୍ଟାଣ୍ଡଟା ହିଁ ମଗେଇଥିଲି, ସେଲ୍ଫି ଷ୍ଟିକ୍ଟା। ଏଇ ଦେଖନ୍ତୁ, ଆସିଯାଇଛି। ଦେଖିବା କେମିତି କ'ଣ ଅଛି। ଜଣେ ଭାଇଙ୍କର ମାନେ ଲିଙ୍କରୁ ମୁଁ ୟାକୁ ହିଁ ଅର୍ଡ଼ର କରିଥିଲି ବ୍ଲଗିଂ ପାଇଁ। ଦେଖନ୍ତୁ, ୱାଓ, ବଢ଼ିଆ ଅଛି ସାଙ୍ଗମାନେ। ଏଇ ଦେଖନ୍ତୁ, ଦେଖନ୍ତୁ, ଏମିତି ଅଛି। ପାଖକୁ ଆସିକି ଦେଖେଇଛି। ଏଇ ଦେଖନ୍ତୁ, ଏମିତି। ମୁଁ ତ କିଛି ଆ ବିଷୟରେ ଜାଣିନି, ପୁରା ଦେଖିଲେ ହିଁ ସେଟିଂ କରିବାର ଜାଣିପାରିବି ସାଙ୍ଗମାନେ। ଏଇଟା କ'ଣ କ'ଣ ସବୁ ଦେଇଛି। ଆଉ ଏଇଟା ତ ଏମିତି ଅଛି। କେମିତି କ'ଣ ଖୋଲାଯାଏ ମୁଁ ତ ଜାଣିନି ସାଙ୍ଗମାନେ, କେମିତି କ'ଣ ଖୋଲାଯାଏ। ଏଇ ଦେଖନ୍ତୁ, ଜାଣିବା, ଦେଖିବି। ଆଉ ପିଲାମାନେ ତ ମୋ ପାଖରେ ନାହାନ୍ତି। ଦେଖିବା, ଆକୁ ଟ୍ରାଏ କରିବି କେମିତି କ'ଣ ଖୋଲିବା ପାଇଁ। ଏଇଟା ତ ଏମିତି ଖୋଲିବ, ଆଉ ଏଇଟା ଏମିତି ଢିଲା କଲେ ବୋଧେ ଖୋଲେ। ମୁଁ କ'ଣ କେଜାଣି, ମୁଁ କିଛି ଜାଣିପାରୁନି କେମିତି ଖୋଲା ହୁଏ। ଏଇଟା ଆଉ ଲମ୍ବା ହେବନି ବୋଧେ କ'ଣ ହେଲା। ଆଉ ଏଇଟା ଏମିତି ତ ଏଇ ପ୍ରକାର ମୁଭ୍ ହେଉଛି। ଏଇଟା ଏଠି ହିଁ ଲାଗିବ ବୋଧେ ମୋବାଇଲ। ଏଇଟା କୋପଟରୁ ବାହାରିବ। ପୁରା ଏମିତି ବୁଲୁଛି, ଦେଖନ୍ତୁ, ଏମିତି ଏଇଟା ବୁଲୁଛି, ବଲ୍ ଟାଇପ୍ର ଗୋଟେ। ଏଠି ବଲ୍ସ ଟାଇପ୍ର ଦିଆହେଇଛି, ଦେଖିଲେ? ବଲ୍ସ ଟାଇପ୍ର ଅଛି। ଏଇଟା ଏମିତି ବୁଲିବ। ଏଇଟା ତ ତାର ଆଡ଼ଜଷ୍ଟମେଣ୍ଟଟା ବୋଧେ, ଏ ଲକ୍ଟା। ହଉ, ଦେଖିବା। ମୁଁ ତା ବିଷୟରେ କିଛି ଜାଣିନି, ଏତିକି ସବୁ ଆପଣଙ୍କୁ ଦେଖେଇଦେଲି। ଚାଲନ୍ତୁ ପିଲାମାନଙ୍କୁ ପଚାରିବା କେମିତି କ'ଣ ହେଉଛି, ନହେଲେ ଦେଖିବି କେମିତି କ'ଣ ଓପେନ୍ ହେଉଛି ଏଇଟା। ମୁଁ ତ କିଛି ଜାଣିପାରୁନି ସାଙ୍ଗମାନେ। ଆପଣ ଯଦି ଜାଣିଥିବେ, କମେଣ୍ଟରେ ନିଶ୍ଚୟ କହିବେ। ଦେଖନ୍ତୁ, ଏଇଟା ହିଁ ମୁଁ ଅର୍ଡ଼ର କରିଛି, ମାନେ ବ୍ଲଗିଂ ପାଇଁ ଏମିତି ଧରିକି ରଖିବାକୁ ସୁବିଧା ହେବ। ଏମିତି ତ ବ୍ଲଗିଂ କଲା ଆସିକି ହାତରେ, ମାନେ ମୋର ଛୋଟ ହାତଟାକୁ ମୁଁ ଟେକିକି କରିପାରେନି। ଆଉ ଦେଖନ୍ତୁ, ଏଇଟା ମୁଁ ମଗେଇ ନେଇଛି, ଦେଇଦେଲି ଆପଣମାନଙ୍କୁ ଏଇ ଜିନିଷଟା। ଆଉ ଚାଲନ୍ତୁ, ମୋ ମାନେ ଏଇଟା ଟ୍ରାଇପଡ଼ଟା କେମିତି ଲାଗିଲା ସାଙ୍ଗମାନେ କହିବେ ସିଓର। ଆଉ ଏଇଟା କେମିତି କ'ଣ ଖୋଲା ହୁଏ ଜାଣିଥିବେ ଯଦି କହିବେ, ତ ମୁଁ ପଚାରିକି ଦେଖିକି ବୁଝିଥାଇବି। ଚାଲନ୍ତୁ, ଆଉ ଭିଡ଼ିଓଟି କ'ଣ କରିବି, ଆଜି ଶେଷ କରୁଛି ସାଙ୍ଗମାନେ ଭିଡ଼ିଓଟି। ଆଜି ତ ପଞ୍ଚୁକର ଫାଷ୍ଟ ଦିନ, ମନ୍ଦିର ଯାଇପାରିଲିନି, କିଏ ତ ନାହାନ୍ତି ଘରେ, ଏକୁଟିଆ ଏକୁଟିଆ। ଦେଖିବା, ଯଦି ଯେଉଁଦିନ ଯିବି ମାନେ ଦେଖେଇବି, ନହେଲେ ନାହିଁ। ଚାଲନ୍ତୁ, ମୋର ମାନେ ଦେଖନ୍ତୁ, ଆହୁରି ଗୋଟେ ଜିନିଷ ଏଇଟା ମଧ୍ୟ ଆଣିଛି ସାଙ୍ଗମାନେ। ଆର ଦେଖନ୍ତୁ ମାଇକ୍ଟା, ଏଇଟା ମଧ୍ୟ ଆଣିଛି। ଏଇଟା ଅନବକ୍ସିଂ କରିସାରିଲିଣି, ଆଉ ଆର ଭିଡ଼ିଓଟା ମଧ୍ୟ ଦେଇନି ଆପଣମାନଙ୍କୁ। ଆମାଜନରୁ ହିଁ ଅର୍ଡ଼ର କରିଥିଲି। ଆଉ ଏଇ ମାଇକ୍ ଦ୍ୱାରା ହିଁ ମାନେ ମୁଁ କଥା ହେଉଛି ଏବେ। କେମିତି ଆମ ସାଉଣ୍ଡ ହେଉଛି କହିବେ ସାଙ୍ଗମାନେ। ଆଉ ଏଇଟା ହିଁ ଆମାଜନରୁ କରିଥିଲି, ଏଇଟା ହିଁ ଆମାଜନରୁ ଅର୍ଡ଼ର କରିଥିଲି। ଆର ଲିଙ୍କ୍ ଦେଇଦେବି ସାଙ୍ଗମାନେ। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟି ମୋର କିପରି ଲାଗିଲା ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ପ୍ଲିଜ୍ ସାଙ୍ଗମାନେ। ଆଉ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ମୋ ଭିଡ଼ିଓ ଟିକେ ଦେଖନ୍ତୁ ସାଙ୍ଗମାନେ। ମୁଁ ଏତେ ପରିଶ୍ରମରେ ଏତେ ମାନେ କରୁଛି ନା ସାଙ୍ଗମାନେ, ନ ଦେଖିଲେ ମୋତେ ଟିକେ ମଧ୍ୟ ଭଲ ଲାଗୁନି। ଆପଣମାନଙ୍କ ପାଇଁ ବନଉଛି, ଏତେ ପରିଶ୍ରମରେ ବନଉଛି, ମୋ ନିଜର ଲାଇଫ୍ ଷ୍ଟାଇଲ୍ ଦେଖାଉଛି, କିନ୍ତୁ ମୁଁ ଯେମିତି ରହେ ସେମିତି ହିଁ ଦେଖାଏ ସାଙ୍ଗମାନେ, ଯେମିତି ଘର ସେମିତି ହିଁ ଦେଖାଉଛି। ଦେଖାଯାଉ ଆପଣମାନଙ୍କ କେମିତି ସପୋର୍ଟ ଭଲ ପାଇବା ଥିଲେ ମୁଁ ଆଗକୁ ଆହୁରି ବଢ଼ିପାରିବି। ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଟା ତାପରେ ଏଇ ଆ ଦ୍ୱାରା ହିଁ ମୁଁ ଏଥର ଭିଡ଼ିଓ ବନେଇବି। ଆଉ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ଭିଡ଼ିଓ ପଠାଇବି ପ୍ରଥମେ ଆପଣମାନେ ସବୁ ଦେଖିପାରିବେ। ସାଙ୍ଗମାନେ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, ଭାଇ ତ ଏବେ ପଳେଇ ଆସିଲେଣି, ଚାଲନ୍ତୁ ତାଙ୍କୁ ଚାହା ପାଣି ଦେବି ବା ରାତିର ପ୍ରିପାରେସନ୍ ଅଛି। ରହିଲି ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, କହିଲି ନା ଜଣା ନାହିଁ ବୋଲି, ଜାଣିଦେଲି ମୁଁ ଏବେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ମାନେ ଟ୍ରାଏ କଲି, ଆପଣଙ୍କୁ ଦେଖୁଥିଲି ତ ମାନେ ଜାଣିପାରିଲି, ନର୍ଭସ୍ ହେଇଗଲି। ଆଉ ଦେଖନ୍ତୁ, ମୁଁ ଜାଣିଦେଲି। ହେଲା, ଏଇଟା ଏମିତି ହେବ, ଏମିତି। ଏମିତି ଟିକେ ଜଷ୍ଟ ଏମିତି ଖୋଲିଦେଲେ ସେ ଖୋଲି ଯାଉଛି। ଦେଖନ୍ତୁ, ଏହିପରି ହେଇଗଲା। ମୁଁ ମାନେ କେମିତି ଫିଟା ବୋଲି ଜାଣିପାରିଲିନି, କିନ୍ତୁ ଟ୍ରାଏ କଲାକୁ ହେଇଗଲା। ଦେଖନ୍ତୁ, ଏମିତି ହିଁ ଫିଟିବ। ଏଠି ତ ମୋବାଇଲଟା ଲାଗିବ, ଏଠି କ୍ୟାମେରା ଲାଗିବା ପାଇଁ ଦେଇଛି, ଏଠି ମୋବାଇଲ ଲାଗିବ। ଏଇଟା ଏମିତି ଧରା ହେବ, ଏମିତି ଯୁଆଡ଼େ ମୋଡ଼ିଲେ ମଧ୍ୟ ସେ ସେମିତି ମୋଡ଼ି ହେଉଛି। ଦେଖନ୍ତୁ, ମୋଡ଼ି ହେବ, ଏଇଟା ଏମିତି ହେବ ଷ୍ଟାଣ୍ଡ କରିବା ପାଇଁ, ଷ୍ଟାଣ୍ଡିଂଟା ଦେଖିଲେ ହେଇଗଲା। ମୁଁ ଶିଖିଗଲି। ତାପରେ ଏଥିରେ ବ୍ଲଗିଂ କରିବି ମୁଁ ସାଙ୍ଗମାନେ, ଭିଡ଼ିଓ ବନେଇବି ଏଥିରେ। ହେଲା, ବାଏ ବାଏ। ଭିଡ଼ିଓ କିପରି ଲାଗିଲା ମୋ ବ୍ଲଗ୍, ମାନେ ମୋର ଟ୍ରାଇପଡ଼ ପାଇଁ ଗୋଟେ ଲାଇକ୍ ଆଣିଲି। ଭିଡ଼ିଓ ବନେଇବା, ଦେଖିବା କେମିତି ଆସୁଛି କ'ଣ ସାଙ୍ଗମାନେ।